ଅବସର ଥିଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଲେ, ଏବେ ଆପଣ ଯାହା ଦେଖୁଛନ୍ତି ସେଇଟା ହେଉଛି ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି। ଏ କଥାର ମର୍ମ ହେଉଛି, ନିକଟରେ ସେ ହିସାବ ଦେଇଦେଲେ ଯେ ନୂଆ ସରକାର ଆସିବାର କିଛି ଦିନ ବିତିଛି, 3 ମାସରୁ କେଇ ଦିନ ଅଧିକ ହୋଇଛି, ଆ ଭିତରେ 6 ଜଣ ମୁଖ୍ୟଯନ୍ତ୍ରୀଙ୍କୁ ଆମେ ବାନ୍ଧି ସାରିଲୁଣି, ଅନେକ ପରିମାଣର ଟଙ୍କା ସମ୍ପତ୍ତି ଜବତ କରିସାରିଲୁଣି। ତେଣୁ ଯଦି ଆ ପରେ ବି ଦୁର୍ନୀତିର ଅଭ୍ୟାସ ଜାରି ରଖନ୍ତି ଅଧିକାରୀମାନେ, ସରକାରୀ କର୍ମଚାରୀମାନେ ଦୁର୍ନୀତି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ ହେବ, ଆହୁରି ପୁରା ଫିଲ୍ମ ଆହୁରି ଭୟଙ୍କର ଉପାୟରେ ସାମ୍ନାକୁ ଆସିବ। ଇଏ ହେଉଛି ସ୍ପଷ୍ଟ ସଂକେତ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଏବେଠୁ ଅଧିକାରୀମାନେ ସଚେତନ ହେବେ, ଅଧିକାରୀମାନେ ନିଜର ସ୍ୱଭାବ ଛାଡ଼ିଦେବେ, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଆହୁରି ସଜାଗ ହେଇଯିବେ ଆଉ ଦୁର୍ନୀତି କରିବେ ନାହିଁ, ଇଏ ବିଶ୍ୱାସ ତିଆରି ହେଉଛି। କିନ୍ତୁ ବାସ୍ତବିକତା ପ୍ରକୃତରେ ସେଇଆ ନା ଆଉ କିଛି ଆଧାରରେ ଆକୁ ଦେଖିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ? ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଏବେ ଟ୍ରେଲର୍-ଆଗକୁ ଫିଲ୍ମ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମିହିର ରାୟ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଡକ୍ଟର ଦେବାଶିଷ ଭୂଇଁଆ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି, କାରଣ ପୂର୍ବ ସରକାର ଅମଳରେ ଆମେ ଅନେକ ପରିଭାଷାକୁ ଦେଖିଲେ, ଅନେକ ନାରେଟିଭ୍ସକୁ ଦେଖିଲେ, ଜିରୋ ଟଲରେନ୍ସ, ନୋ ପିସି, ଏମିତି ଅନେକ କିଛି କଥା ଆସିଲା ଏବଂ ପରିଶେଷରେ ଗୋଟେ ପ୍ରକରଣକୁ ଯେତେବେଳେ ଆମେ ଦେଖିଲେ, ଯେତେବେଳେ ନିର୍ବାଚନ ପାଖେଇ ଆସୁଥିଲା, ଧରପଗଡ଼ ବହୁତ ଜୋରେ ହେଲା, ଅନେକ ବରିଷ୍ଠ ଅଧିକାରୀ, ଅନେକ ପରିମାଣର ଟଙ୍କା, ପ୍ରତ୍ୟେକ ଦିନ ଖବର ଆସିଲା ଯେ ଭିଜିଲାନ୍ସ ଏତିକି ପରିମାଣର ସମ୍ପତ୍ତି ଜବତ କରିଛି, ଏତିକି ପରିମାଣର ଲୋକଙ୍କୁ ଧରାଯାଇଛି। ସେତେବେଳେ ମଧ୍ୟ ପ୍ରତିପକ୍ଷରେ ରହିଥିବା ଭାରତୀୟ ଜନତା ପାର୍ଟି ଏକଥା ସାମ୍ନାକୁ ଆଣିଥିଲା ଯେ ପ୍ରକୃତରେ ଇଏ ଧରପଗଡ଼ କେବଳ ଆଖି ଦୃଶିଆ, ପରିଣାମ କିଛି ଅଲଗା, ଯେଉଁମାନଙ୍କୁ ଧରପଗଡ଼ ହେଉଛି ସେମାନେ ପରିଶେଷରେ ଖସି ଯାଉଛନ୍ତି, ପ୍ରକୃତରେ ଦଣ୍ଡବିଧାନ ସେଇ ଆଧାରରେ ହେଉନି। କିନ୍ତୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 6 ଦିନ ଭିତର ଆଧାରକୁ ଯଦି ଦେଖିବା, କ୍ଷମା କରିବେ, 6 ଜଣ ମୁଖ୍ୟ ଯନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ହେଇଛି ଏଇ ଅଳ୍ପ କେଇ ଦିନ ଭିତରେ ଏବଂ ବ୍ୟାପକ ପରିମାଣର ଧନ ସମ୍ପତ୍ତି ମଧ୍ୟ ଜବତ ହେଇଛି। ତେଣୁ ଏଇଟା ଯଦି ଟ୍ରେଲର, ବାସ୍ତବିକ ଫିଲ୍ମଟା ଆମେ ସେଇ ଆକାରରେ ପରିକଳ୍ପନା କରିବା ନା କିଛି ଭିନ୍ନ ଗଳା ବାଟ, କିଛି ଗଳା ରାସ୍ତା ଆପଣ ଦେଖୁଛନ୍ତି ଆ ଭିତରେ?
ନାଇଁ, ଏଇଟା ଭିଜିଲାନ୍ସ ୱିକ୍ ଆରମ୍ଭ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଏଇ ଦିବସରେ ଯେଉଁ ସତର୍କବାଣୀ ଦେବା କଥା ଦୁର୍ନୀତି କରୁଥିବା ଅଫିସର ବିରୁଦ୍ଧରେ ଗୋଟେ ସତର୍କବାଣୀ ଦେଇଛନ୍ତି ଯେ ଏଇ କଥା ହେଇଛି, ଏଇଟା ପ୍ରାରମ୍ଭିକ, ଆହୁରି ଅଧିକ ହେବ। ଏଭଳି ସତର୍କବାଣୀ ମୁଖ୍ୟମନ୍ତ୍ରୀ ଦେବା ଉଚିତ। ଏ ଭିଜିଲାନ୍ସ ୱିକ୍ରେ ମୁଖ୍ୟମନ୍ତ୍ରୀ ଏଭଳି ଗୋଟାଏ ସତର୍କବାଣୀ, ଧମକ କହିପାରନ୍ତି, ଯାହା ବି ଦେବା ସମ୍ପୂର୍ଣ୍ଣ ଯଥାର୍ଥ। ଏବଂ ସେ ଯାହା କହିଛନ୍ତି, ଏଇ 4 ମାସ ଭିତରେ ସେମାନେ କ୍ଷମତାକୁ ଆସିବା ଭିତରେ ବହୁତ ଫିଞ୍ଜର ର୍ୟାଙ୍କର ଲୋକ ଧରା ପଡ଼ିଛନ୍ତି। କିନ୍ତୁ ଆପଣ ଏକ୍ଜାକ୍ଟଲି ଯାହା କହିଲେ, ପୂର୍ବ ସରକାର ବେଳେ ମଧ୍ୟ କଥା ହେଉଥିଲା। ପୂର୍ବ ସରକାର ମଧ୍ୟ ବି ଗଲା ନିର୍ବାଚନ ପୂର୍ବରୁ ଦେଖିବେ ବହୁତ ଲୋକଙ୍କୁ ଧରାପଡ଼ କାଲି ହେଉନଥିଲା, ବହୁତ ଲୋକକୁ ସରକାରୀ ଚାକିରିରୁ ବହିଷ୍କାର ମଧ୍ୟ ହେଉଥିଲା, ଏତେ ସରକାରୀ କର୍ମଚାରୀ ଚାକିରି ବହିଷ୍କାର କରାଗଲା, ଏ କଥା ମଧ୍ୟ ବାହାରୁଥିଲା। କିନ୍ତୁ ପ୍ରକୃତରେ ଭ୍ରଷ୍ଟାଚାର କମୁନଥିଲା। ଭ୍ରଷ୍ଟାଚାର ଯେଉଁ ବ୍ୟବସ୍ଥା ଅଛି, ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହୁଛି, ଯେମିତି ଆପଣ ଦେଖନ୍ତୁ ପିସି ଗୋଟେ ବଡ଼ କଥା ହେଇଥିଲା, କହିଲେ ପିସି ବନ୍ଦ କରାଯିବ। କିନ୍ତୁ ମୁଁ ଏବେ ମଧ୍ୟ କହିପାରିବି, ଜୋର ଦେଇ କହିପାରିବି, ସେତେବେଳେ ଏକଥା କୁହାଗଲା ମଧ୍ୟ ପିସି ଚାଲୁଥିଲା, ଘମାଘୋଟ ଚାଲୁଥିଲା। ଏବେ ବି ପିସି ଯେ ବନ୍ଦ ହେଇଯାଇ ତା ନୁହେଁ। ୟାକୁ ବନ୍ଦ କରିବା ପାଇଁ ଗୋଟେ ଆମେ ସିଷ୍ଟମଟାକୁ ଏପରି କରିବା ଯେ ଯେଉଁଥିରେ କି ଏ କଥା ହେବ ନାହିଁ। ରୁଲ୍ ଅଫ୍ ଲ ଯାହାକୁ କୁହନ୍ତି, ନିୟମ ଏବଂ ଆଇନ ଅନୁସାରେ ହେବ। ଆମ ପାଇଁ ସବୁ ବ୍ୟବସ୍ଥା ଅଛି, ଯେମିତି ଦୁର୍ନୀତି ନ ହେବ ସେଥିପାଇଁ କିଛି ନୀତି ନିୟମ ପ୍ରଣୟନ କରାଯାଇଛି। ସେ ନୀତି ନିୟମ ଆଧାର ଉପରେ ଅନେକ କଥା ନିଷ୍ପତ୍ତି ହୁଏ ନାହିଁ। ସେ ନୀତି ନିୟମ ଉପରେ କରି ଏ ଯେଉଁ ଡିସ୍କ୍ରିସନାରୀ କ୍ଷମତା ବଳରେ ଅନେକ କଥା କରାଯାଏ। ଏବଂ ସେଇଥିରେ ଆଉ ପିସିଟା ଏମିତି କରିଦେଇଛନ୍ତି, ବିଲକୁଲ ଟେଣ୍ଡରରେ ମଧ୍ୟ ଗୋଟାଏ କାମ ନେଲେ ମଧ୍ୟ ତା ଦେହରେ ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ। ମୁଁ ଜାଣିଛି ତ ଗଲା ସରକାରରେ, ଏବେ କ'ଣ ହେଇଛି ମୁଁ ଜାଣିନି, ଗଲା ସରକାରରେ ଅତି କମରେ 30 ପର୍ଯ୍ୟନ୍ତ ପିସି ଚାଲି ଯାଉଥିଲା ବିଭିନ୍ନ ଦଫାରେ ଏମ୍ଏଲ୍ଏଙ୍କ ପର୍ଯ୍ୟନ୍ତ, ମାନେ ତଳୁ ଉପର ପର୍ଯ୍ୟନ୍ତ, ପୁଣି ଏଇଟା ଏମ୍ଏଲ୍ଏଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପାଖକୁ ଆସୁଥିଲା କି ନାହିଁ ସେ ଜାଣିଥିବେ। କିନ୍ତୁ କଥା ହେଉଛି ଏ ବ୍ୟବସ୍ଥା ଚାଲିଥିଲା, ଏଇଟା ଆମେ ସମସ୍ତେ ଜାଣିଛେ।
ଏ ବ୍ୟବସ୍ଥାର ଅବସାନ ଘଟିବ କି? ଏ ବ୍ୟବସ୍ଥାର କିପରି ଅବସାନ ଘଟିବ? କ'ଣ କଲେ ଏଇ ଯେଉଁ ପିସି ବ୍ୟବସ୍ଥାର, ସେତେବେଳେ ଯେହେତୁ ବିଧାୟକମାନେ ନେଉଥିଲେ, ବର୍ତ୍ତମାନ ବିଧାୟକମାନେ ଚାହିଁବେ ଆମେ ସେୟା ନେବୁ, ଆମେ ବି ନେବୁନି କାହିଁକି? ଏଇ ଯେଉଁ ମାନସିକତା ଅଛି, ଏ ମାନସିକତାକୁ ବଦଳିବାର ଗୋଟେ ଆବଶ୍ୟକତା ଅଛି।
କଥା ହେଉଛି ମାନସିକତା ବଦଳିବା ଦରକାର, କିନ୍ତୁ ଆମେ ଏ ପ୍ରକରଣ ମଧ୍ୟ ଦେଖିଛେ ନିକଟ ଅତୀତ, ବେଶୀ ଲମ୍ବା ସମୟକୁ ଯିବାର ଆବଶ୍ୟକତା ମଧ୍ୟ ନାହିଁ। କୋଉଠି ଇଲିସି ମାଛର କଥା ଉଠିଥିଲା, ତାଜା ପରିବା କଥା ଉଠିଥିଲା, ଖାସିର କଥା ଉଠିଥିଲା, ଅନେକ କିଛି ପ୍ରସଙ୍ଗ ଆସିଥିଲା। କେତେବେଳେ ସରକାରୀ ମହିଳା ଅଧିକାରୀ ହୁଅନ୍ତୁ ବା କୋଉଠି ଲମ୍ବା ପ୍ଲଟ୍ର ତାଲିକା ରଖିଥିବା ବଡ଼ ବଡ଼ ବାବୁମାନେ ହୁଅନ୍ତୁ, ଏମାନଙ୍କ ତାଲିକା ମଧ୍ୟ ଢେର ଆମ ସାମ୍ନାକୁ ଆସିଥିଲା, ଆମେ ତାକୁ ମଧ୍ୟ ନେଇକି ତର୍ଜମା କରିଥିଲେ। ତ ବର୍ତ୍ତମାନ ପରିବର୍ତ୍ତିତ ଚିତ୍ର ବା ପରିବର୍ତ୍ତିତ ଯେଉଁ ଦୃଶ୍ୟକୁ ଆମେ ଦେଖୁଛେ, ଆ ଭିତରେ ଏମିତି ପ୍ରକୃତରେ କିଛି ଆଧାର ଆମକୁ ମିଳୁଛି କି, ଯାହାକୁ ନେଇକି ଆମେ ଅନ୍ତତଃ ବିଶ୍ୱାସ କରିବା ଯେ ପ୍ରକୃତରେ ଇଏ ଯଦି ଟ୍ରେଲର ହେଉଛି ତାହେଲେ ଆଗକୁ ଆମେ ବଡ଼ ଫିଲ୍ମ ଦେଖିବାକୁ ଯାଉଛେ? ଡକ୍ଟର ଦେବାଶିଷ ଭୂଇଁଆ, ଆପଣ ଅନ୍ତତଃ ଏ କଥାକୁ, ଭାରତୀୟ ଜନତା ପାର୍ଟିର ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ଏକଥା ଦୁର୍ନୀତି ନିବାରଣ ସପ୍ତାହର ଆଜି ପ୍ରଥମ ଦିନ ଏବଂ ସେହି ପରିପ୍ରେକ୍ଷୀରେ ସିଏ ଆଜି ସଚିବାଳୟ ଭିତରେ ଏକଥା ଘୋଷଣା କରିଛନ୍ତି ଅଫିସରମାନଙ୍କୁ ବକ୍ତବ୍ୟ ପ୍ରଦାନ ସଂକ୍ରାନ୍ତରେ। ମୋର କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଚିରାଚରିତ ଶୈଳୀରେ ଏ କଥାଟା ଉଠେଇଛନ୍ତି ଏବଂ ଯାହା ସେ କହିଛନ୍ତି ଯେ ଇଏ ହେଉଛି ଟ୍ରେଲର ଏବଂ ଆଗକୁ ଫିଲ୍ମ ବାକି ଅଛି। ମୁଁ ଖାଲି ଏତିକି କହିବି ଯେ ଇଏ ଟ୍ରେଲର ମୁଖ୍ୟମନ୍ତ୍ରୀ କହିବା ଶୈଳୀରେ କହିଦେଲେ, କିନ୍ତୁ ଫିଲ୍ମ ମଧ୍ୟ ଆଗକୁ ଯେଉଁ ବାକି ଅଛି ଫିଲ୍ମ ମଧ୍ୟ ଦେଖେଇ ପାରିବେ ନାହିଁ, ଫିଲ୍ମ ମଧ୍ୟ ଫ୍ଲପ୍ ହେଇଯିବ ତାଙ୍କର। କାହିଁକି କହୁଛି? କାରଣ ମୁଁ ଆଗରୁ ଆଉ ଥରେ ତାକୁ ରିପିଟ୍ କରୁଛି, ସେ କହିବା ଶୈଳୀରେ କହିଛନ୍ତି କିନ୍ତୁ କରିପାରିବେ ନାହିଁ। କାହିଁକି ନା ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ମହତେ ଯାହା ଆପଣାନ୍ତି ଇତରେ ତାହା ମଧ୍ୟ ଆପଣାନ୍ତି। ତେଣୁ କଥା ହେଉଛି ସିଏ ଏ କଥା କହୁଛନ୍ତି ଏଇଥିପାଇଁ ଯେ ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କର ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ କେନ୍ଦ୍ର ସ୍ତରରେ ଏ କଥାକୁ ସବୁ ବିଭିନ୍ନ ପ୍ରକାର ଭାଷଣ ମାଧ୍ୟମରେ କହୁଛନ୍ତି, ତେଣୁ ଇଏ ମଧ୍ୟ ଗୋଟେ ଭାଷଣ ମାଧ୍ୟମରେ କହିଲେ, କିନ୍ତୁ ସିଏ କରିଛନ୍ତି କ'ଣ? ନରେନ୍ଦ୍ର ମୋଦିଙ୍କର ସରକାର 10 ବର୍ଷ ହେଲାଣି ଆସିଲାଣି ଏବଂ ଏଠି ଇଏ ମଧ୍ୟ ସରକାର 4 ମାସ ହେଲାଣି ଆସିଛନ୍ତି। ତେଣୁ ଆଜି ବର୍ତ୍ତମାନ ଆପଣଙ୍କ ଠାରୁ ଗୋଟେ ବଡ଼ ତଥ୍ୟ ହେଉଛି ଯେ ନୀରବ ମୋଦି ଯିଏ ଗୁଜୁରାଟର ହୀରା ବ୍ୟବସାୟୀ, ସିଏ ବର୍ତ୍ତମାନ ତାଙ୍କର କେସ୍ ଚାଲିଛି ହାଇକୋର୍ଟ ଅଫ୍ ଜଷ୍ଟିସ୍ Kings ବେଞ୍ଚରେ ଲଣ୍ଡନରେ, ଏବଂ ସେଇଠି ସେ କୋର୍ଟରେ ସେଠି ଘୋଷଣା କରିଛନ୍ତି ନୀରବ ମୋଦିଙ୍କର ସାକ୍ଷ୍ୟ ପ୍ରଦାନ ବେଳେ ଯେ ସିଏ ମଧ୍ୟ ସେଠି କହିଛନ୍ତି ଯେ କିଭଳି ପ୍ରକାର ଭାରତରେ ବିଜେପି ଦଳର ନେତାମାନଙ୍କୁ ସିଏ ପଇସା ଦେଇଥିଲେ ଏବଂ ଉତ୍କୋଚ ଦେଇଥିଲେ ବିଭିନ୍ନ କାର୍ଯ୍ୟ କରିବା ପାଇଁ। ଏ କଥା ବର୍ତ୍ତମାନ ବିଦେଶରେ ଆଲୋଚନା ବର୍ତ୍ତମାନ ପ୍ରବଳ। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଆଜି ତ ଓଡ଼ିଶାରେ ନୂଆ ବିଜେପି ସରକାର, କର୍ଣ୍ଣାଟକରେ ସରକାର ଥିଲା। ଏଇ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆମର ଯେଉଁ ନିର୍ବାଚନ ହେଇଥିଲା କର୍ଣ୍ଣାଟକର MLA election, ଆପଣ ଦେଖିଥିବେ କର୍ଣ୍ଣାଟକର ତତ୍କାଳୀନ ବିଜେପି ଏବଂ ଜେଡିୟୁ ଜନତା ଦଳ ଏସ୍ର ମେଣ୍ଟ ସରକାରକୁ ତାକୁ କୁହାଯାଉଥିଲା ଯେ ପିସି ସରକାର, ଏବଂ ତାପରେ ବସୁନ୍ଧରା ରାଜଙ୍କ ସରକାରଠୁ ଆରମ୍ଭ କରି ଆପଣ ଅନ୍ୟମାନଙ୍କୁ ଦେଖିଛନ୍ତି।
ଆମେ ଅନ୍ୟ ରାଜ୍ୟର ସରକାର, ମାପଦଣ୍ଡକୁ କ'ଣ ଓଡ଼ିଶାରେ ତଉଲିବା କି?
ମୁଁ ଖାଲି ଓଡ଼ିଶା ପ୍ରସଙ୍ଗରେ ଆସୁଛି, ମୁଁ ଏଇଥିପାଇଁ କହୁଛି ଯେ ସିଏ ଯେହେତୁ କରିନାହାନ୍ତି, ଇଏ କେମିତି କରିବେ? କାରଣ ଆଙ୍କର ଚାବିକାଠି ହେଉଛି ସେଠି। ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ଆଜି ଯାହା ବକ୍ତବ୍ୟ କହିଛନ୍ତି ତା ଦେହରେ ଆଉ ଗୋଟିଏ ବକ୍ତବ୍ୟ କହିଛନ୍ତି, ଖାଲି ଟ୍ରେଲର ଫିଲ୍ମ କଥା କହିନାହାନ୍ତି ଯେ ଯେଉଁ ଅଫିସର ମାନେ ବା ଯେଉଁ ଅଫିସର ତ କରିନାହାନ୍ତି, କହିଛନ୍ତି ଯେଉଁମାନେ ଏହାକୁ କଡ଼ା ଭାବରେ ପାଳନ ନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ମାନେ ମୁଖ୍ୟମନ୍ତ୍ରୀ ତାଙ୍କ ଅସହାୟତା ମଧ୍ୟ କହିଛନ୍ତି ଏ ବାଣୀରେ, କାରଣ ମୁଖ୍ୟମନ୍ତ୍ରୀ ଦେଖାଉଛନ୍ତି ଯେ ଯେଉଁମାନେ କରିବେ ନାହିଁ, ଆପଣ ହେଲେ ରାଜ୍ୟର ରାଜା, ଆପଣ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, କରିବେ ନାହିଁ କିଏ? ଏ ପ୍ରଶାସନିକ ଅଧିକାରୀମାନେ କରିବେନି ନା ଆପଣଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଏହାକୁ ପାଳନ କରିବେନି? ସେ କଥା ଆପଣଙ୍କର ଦାୟିତ୍ୱ, ଆପଣ କରିବେନି ବୋଲିକି କାହିଁକି ଏ ଉକ୍ତି କହୁଛନ୍ତି? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଖାଲି ଆଜି ଆପଣ ସରକାରୀ କର୍ମଚାରୀଙ୍କ ଭିତରେ ଏ କଥାଟାକୁ ନେଇକି ସୀମିତ ରଖୁଛନ୍ତି ଯେ ଦୁର୍ନୀତି କଥା। ଆଜି ଏପଟରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲାବେଳେ ବେଶୀ ଦୂର ନୁହେଁ, 20 କିଲୋମିଟର ଦୂର କଟକ ସହରରେ ଗୋଟିଏ ବଡ଼ ପ୍ରାଇଭେଟ ହସ୍ପିଟାଲରେ ସେଠି ଜଣେ ଡକ୍ଟର ହେଉଛନ୍ତି ପେଡ଼ିଆଟ୍ରିକ୍ ସ୍ପେଶାଲିଟି ମାନସ ଉପାଧ୍ୟାୟ, ଏବଂ ଯାଜପୁର ଅଞ୍ଚଳର ଗୋଟିଏ ନବଜାତ ଶିଶୁ ସେ ଆଜି ସେଠି ମୃତ୍ୟୁବରଣ କରିଛନ୍ତି। ଏବଂ ମୃତ୍ୟୁବରଣ କାରଣ ତା ମା ଏବଂ ବାପା ଏମାନେ ସବୁ ବାଇଟ୍ ଦେଇଛନ୍ତି ଆପଣଙ୍କ ଗଣମାଧ୍ୟମକୁ ଯେ ମାନସ ଉପାଧ୍ୟାୟ ତାଙ୍କୁ 2 ଲକ୍ଷ ଟଙ୍କା ମାଗିଛନ୍ତି ଯେ 2 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ଚିକିତ୍ସା କରାଯିବ ଏବଂ ନହେଲେ କରାଯିବ ନାହିଁ। ତେଣୁ ସିଏ ଆବଶ୍ୟକତା ଠାରୁ ଯାହା ସରକାରୀ ହସ୍ପିଟାଲ କରାଯିବା କଥା ତାଠାରୁ 5 ଗୁଣ କି 10 ଗୁଣ ଅଧିକ ମାଗିଛନ୍ତି, ଯାହା ମଧ୍ୟ ପରୋକ୍ଷରେ ହେଉଛି ଦୁର୍ନୀତି। ଏବଂ ଏ ଦୁର୍ନୀତି ଖାଲି ସେତିକିରେ ରହୁନି। ଦ୍ୱିତୀୟ କଥା, ଦୁର୍ନୀତିରେ ମଧ୍ୟ ଆପଣ ଏଇ 4 ଦିନ ତଳେ ଦେଖିବେ ଖବରକାଗଜରେ ଆସୁଛି ଯେ ଆପଣଙ୍କର ଯେ 3 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ତାଙ୍କ ସମ୍ପତ୍ତି ତାଲିକା ଦେଇଛନ୍ତି। ତା ଦେହରେ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ଅଧିକ ସମ୍ପତ୍ତି ତାଲିକା ଅଛି ଏବଂ ତାପରେ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ମୋ କହିବା କଥା, ସେ ସମ୍ପତ୍ତି ତାଲିକା ଯାହା ସେ ଦେଇଛନ୍ତି ସେଥିରେ ମଧ୍ୟ ଦୁର୍ନୀତିର ଗନ୍ଧ, କାରଣ ସିଏ ଯାହା ଦେଇଛନ୍ତି, ଗୋଟେ କେନ୍ଦ୍ରମନ୍ତ୍ରୀ ଦେଉଛନ୍ତି 2 କୋଟି ଟଙ୍କା ମୋର ହେଉଛି ସମ୍ପତ୍ତି ତାଲିକା, ତାହେଲେ ତମେ ଲଢ଼ୁଛ ସମ୍ବଲପୁରରେ, ଏତେ କେମିତି ସେଠି ଶହ ଶହ କୋଟି ଟଙ୍କା ଗୋଟେ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରୁଛ, ଆସିଲା କୋଉଠୁ ସେ ପଇସା?
ଆଚ୍ଛା,
ତେଣୁ ଇଏ ମଧ୍ୟ ଦୁର୍ନୀତି ଭିତରକୁ ହେବା ଦରକାର, ଯାହା ମୁଖ୍ୟମନ୍ତ୍ରୀ ଏଗୁଡ଼ାକ କହୁନା। ତେଣୁ ଦୁର୍ନୀତି କେବଳ ସରକାରୀ ଅମିନ, ସରକାରୀ ଆର୍ଆଇ ଏବଂ ଗୋଟେ କ୍ଲର୍କ ଭିତରେ ସୀମିତ ନ ରଖି ଏ ଯେଉଁ ବଡ଼ ବଡ଼ ଦୁର୍ନୀତି, ଏକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିବା କଥା, ସେ କଥା କାହିଁ କହୁନାହାନ୍ତି?
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ଏକାଳେ ତ ପଚାରି ଦେଇଥାନ୍ତେ, ମୁଁ କହିଦେଇଥାନ୍ତି। ଆଉ ହଉ, କଥା ହେଉଛି କଂଗ୍ରେସ ପ୍ରବକ୍ତା ଯେଉଁ କଥା କହିଲେ ସେଟା ମୁଁ ତା ଉତ୍ତର ଦେବାକୁ ବେଶୀ ଉଚିତ ମନେ କରୁନି, କାରଣ କଂଗ୍ରେସଠୁ ଦୁର୍ନୀତି ବିଷୟରେ ଶୁଣିବା ଉଚିତ ନୁହଁ ବୋଲି ମୋର ମତ।
ଆଜ୍ଞା, ଆଚ୍ଛା,
କାରଣ ସାରା ଦେଶବାସୀ ଏ ବିଷୟରେ ମନସ୍ଥିର କରିଦେଇଛନ୍ତି, ବୁଝି ଯାଇଛନ୍ତି 60 ବର୍ଷ ଭିତରେ। ଆଉ ମାନେ ପାଇଖାନାରୁ, ତକିଆରୁ, ଚିନିରୁ, ସାରରୁ, ମାନେ କେହି ଆଉ ବାଦ ନଥିଲେ। ତାଙ୍କ ଦେହ ମୁଣ୍ଡ ଯେଉଁ ରୋଗ ଦେଖିଲା ବେଳକୁ ଆମ୍ପୁଡ଼ି ଦେଲେ ଦୁର୍ନୀତି ବାହାରୁଥିଲା ଦେହ ରକ୍ତ ମାନେ ମୁଁ ସେଇ ଏଇ ହେଉଛି କଂଗ୍ରେସ।
ଆମେ କିନ୍ତୁ ଟିକେ ଫୋକସ୍ କରିବା ବର୍ତ୍ତମାନର ଆଧାର ଆଜ୍ଞା, କାରଣ ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ବିଜୁ ଜନତା ଦଳର ଗୋଟେ ଲମ୍ବା ସମୟରେ ସରକାର ଥିଲା 25 ବର୍ଷ ଧରିକି, ଆପଣମାନେ ବି ଅଭିଯୋଗ କରିଥିଲେ ଯେ କେବଳ ସେମାନେ ଯାହା କହୁଛନ୍ତି ତାହା କରୁନାହାନ୍ତି, ଦେଖାଉଛନ୍ତି ଗୋଟେ, ଚାଲୁଛି ଗୋଟେ।
ମାନେ ସେପଟକୁ ଆସିବି, ମୁଁ ସେପଟକୁ ଆସିବି।
ସେ ଆଜ୍ଞା, ହଁ ପ୍ଲିଜ୍।
ମାନେ ତା ଖାଲି କଂଗ୍ରେସ ପ୍ରବକ୍ତା ନୁହଁ, ଏଇସବୁ କଥା ଯାହା ମୁଖ୍ୟମନ୍ତ୍ରୀ କହିଲେ ତାହା କେତେ ଦୂର ବିଶ୍ୱସନୀୟ ଏବଂ କାର୍ଯ୍ୟକାରୀ ହେଇପାରେ ଏ ବିଷୟରେ ନ କହିଲେ ତାହେଲେ ଖାଲି ଭାଷଣଟା ହେଇଗଲା।
ଏକ୍ଜାକ୍ଟଲି, ହଁ,
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଭାଷଣ ଦେଲେ ତାକୁ ଚିରାଚରିତ ଭାଷଣ ବୋଲି ଆପଣ କହିପାରିବେ ନାହିଁ।
ଆଚ୍ଛା
ଆପଣ ଅନୁଭବ କରିଥିବେ ତାଙ୍କ ଭାଷଣରେ ଆନ୍ତରିକତା ଥିଲା ଏବଂ କିଛି ଯୁକ୍ତିଯୁକ୍ତତା ଥିଲା।
ଆଚ୍ଛା,
ମାନେ କଥା କହୁଥିଲେ ତାକୁ କାର୍ଯ୍ୟାନ୍ୱୟନ ସମ୍ପର୍କରେ ବି କହୁଥିଲେ, କିଭଳି କାର୍ଯ୍ୟାନ୍ୱୟନ ହେବ, କିଭଳି ହେଇଛି, ଏଇ 4 ମାସରେ କ'ଣ ହେଇଛି, କାର୍ଯ୍ୟାନ୍ୱୟନ ପାଇଁ କ'ଣ କ'ଣ ଅସୁବିଧା ରହୁଥିଲା, ବାକି ରହୁଥିଲା, କାହିଁକି ଦଣ୍ଡବିଧାନ ସଂଖ୍ୟା ମାନେ ପରସେଣ୍ଟେଜ ଏତେ କମ୍ ଥିଲା ଏବଂ ଏତିକି ଦିନ ଭିତରେ କେତିକି ପ୍ରଗତି କରିଛି, କେତେ ଅଫିସର ଆଉ ତାଙ୍କୁ ଦରକାର, କ'ଣ କ'ଣ କଲେ ଦୁର୍ନୀତିକୁ ଏଡ଼େଇ ଦିଆଯାଇପାରିବ, ପୁରା ଦୁର୍ନୀତି ଏକା ଦିନକରେ କି ଏକା ବର୍ଷକରେ ଯିବନି ଏକଥା ବି କହିଛନ୍ତି, ଏବଂ କ'ଣ କ'ଣ ପଦକ୍ଷେପ ନେଇ ହେବ। ମାନେ ସେ ଗୋଟେ ଡିବିଟି କଥା କହିଲେ ଯେ ସାଧାରଣତଃ ଛୋଟ ଛୋଟ ବେନିଫିସିଆରୀ ଭତ୍ତାଟିଏ କି ଆବାସଟିଏ କି ରେସନ କାର୍ଡ଼ଟିଏ ପାଇଁ ମାନେ ଗତ ଦିନରେ ଚାଲିଲା କାରବାର, ସେଥିରୁ ତ କମ୍ ସେ କମ୍ ମୁକ୍ତି ପାଇଁ ତାକୁ ଗୋଟେ ଜନଧନ କରାହେଲା, ତାର ଗୋଟେ ଆକାଉଣ୍ଟ କରାହେଲା, ସାଧାରଣ ଲୋକ ବ୍ୟାଙ୍କକୁ ଗଲା ଏବଂ ପ୍ରତି ବେନିଫିସିଆରୀ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆଉ ଦୁର୍ନୀତି କରିବାର ମଧ୍ୟସ୍ଥି ଦଲାଲ ରହିପାରିଲେ ନାହିଁ। ମାନେ ଦୁର୍ନୀତି ହଟାଇବାର ଗୋଟେ ଗୋଟେ ପଦକ୍ଷେପ, ଏଇଭଳି କିଛି ଉଦାହରଣ ବି ସେ ଦେଇଛନ୍ତି।
ଆଚ୍ଛା
ଏଇ ଯେଉଁ କଥାରୁ ଆପଣ ଅନୁଭବ ଏବଂ ତା ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଦୁଇଟା କଥା ମନେ ପକେଇବି, ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ କଥା ମନେ ପକେଇବି। ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ସେ ତାଙ୍କ ଭାଷଣରେ କହିଲେ ଯେ ଟଙ୍କାଟିଏ ପଠେଇଲେ 15 ପଇସା ପହଞ୍ଚୁଛି ବେନିଫିସିଆରୀ ପାଖରେ ହେଉଛି, ଏକଥା କହିଥିଲେ।
ଆଜ୍ଞା, 85 ପଇସା ବାଟ ମାରଣା ହେଉଛି।
ଇଏ ଗୋଟେ ଆଜି ପର୍ଯ୍ୟନ୍ତ ଡିବେଟ୍ର ବିଷୟ ହେଇକି ଚାଲିଛି, ସେ କଥାଟା ମିଛ ବି ନଥିଲା ଏବଂ ତାପରେ ସମୀକ୍ଷା ଚାଲୁଛି କାହିଁକି ଏମିତି ହେଉଥିଲା, କେଉଁ କାରଣରୁ ହେଉଥିଲା, ତାକୁ ଦୂର।
ଏକଦମ
ଆଜିର ଦିନରେ ସେତିକି ନାହିଁ, ଆଜିର ଦିନରେ ତାଠୁ କମିଛି, କିନ୍ତୁ କେଉଁ ଏଇ କଥା ତ ଉଲ୍ଲେଖନୀୟ କଥା। ଆଉ ଜଣେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେ କହିଲେ ଦୁର୍ନୀତି ହଟାଇବା ପାଇଁ ହେଲେ ଉଚ୍ଚ ସ୍ତରରୁ ହଟିବା ଦରକାର। ଯଦି ବଡ଼ ଲୋକ, ରାଜା, ଶାସକ, ମୁଖ୍ୟ ସିଏ ଟିକେ ଉଦାହରଣ ସୃଷ୍ଟି କଲା ଭଳି କାର୍ଯ୍ୟ କରିବ, ତାହେଲେ ତଳ ଲୋକକୁ ସିଏ ନିର୍ଦ୍ଦେଶ ଦେଇପାରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଡରେଇ ପାରିବ।
ଠିକ୍ ବାଟରେ ନେଇପାରିବ, ଠିକ୍,
ସେ ଯଦି ଉଚ୍ଚ ସ୍ତରର ଲୋକ ଦୁର୍ନୀତି କଲା, ତଳ ସ୍ତରର ଲୋକ ଆଉ କାହା କଥା ଶୁଣିବେ ନାହିଁ। ଆଜି ଯେଉଁ ଚିଫ୍ ଇଞ୍ଜିନିୟରଠୁ ଧରିକି ବଡ଼ ବଡ଼ ଲୋକମାନେ ଧରା ହେଇଛନ୍ତି ରାଜ୍ୟରେ, ଶହ ଶହ ପ୍ଲଟ, କୋଟି କୋଟି ଟଙ୍କା, ମହଣ ମହଣ ସୁନା ଯାହାଙ୍କୁ ଧରା ହେଇଛି, ସେ ଯେଉଁ ଚିଫ୍ ଇଞ୍ଜିନିୟର ମାନେ ତ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଥିଲେ, ସେ ଡିପାର୍ଟମେଣ୍ଟରେ ତ ଜଣେ ମନ୍ତ୍ରୀ ଥିଲେ, ଆହୁରି ବଡ଼ ବଡ଼ ଅଫିସର ଥିଲେ। ଇଏ ଯେଉଁ ଦୁର୍ନୀତି କଲେ ଏକୁଟିଆ ଏଇ ଧରା ହେଲେ ଯେ ସେଇ ଖାଇଥିଲେ ନା ଏକଟା କ'ଣ ଚାହିଁଲେ ଖାଇପାରିବେ କି?
ଏକ୍ଜାକ୍ଟଲି,
ତେଣୁ ସେଥିରେ ଆଉ ଭାଗି ସହଭାଗୀ କିଏ କିଏ ଥିଲେ, ଏବଂ ଯଦି ସେମାନଙ୍କର ସହିତ ଦଣ୍ଡକୁ ଯୋଡ଼ା ବା ସେମାନେ ଯଦି ଧରା ନ ହେବେ, ଛନ୍ଦା ନ ଯିବେ, ତାହେଲେ ଦୁର୍ନୀତି ପ୍ରକୃତରେ ନିବାରଣ ହେଲାଣି, ଜଣେ ଧରା ହେଇଗଲା।
ହଁ, ହଁ, ଆଚ୍ଛା
ବାକି ଗତ ଦିନରେ ବି କିଛି ଲୋକଙ୍କୁ ଧରା ହେଇଥିଲା ବୋଲି ଯେଉଁ କଥା କୁହାଯାଉଛି, ରାଜନୈତିକ ପ୍ରତିହିଂସା ପରାୟଣ ହେଇକି ଧରିବା ଅଲଗା କଥା।
ଆଚ୍ଛା
ଇଏ ନ୍ୟୁଜ୍ ବାହାର କଲା ମୋ ବିରୁଦ୍ଧରେ, ତାକୁ ରେଡ୍ କରିଦିଅ, ସିଏ ଆଉ ଗୋଟେ ପ୍ରକାର ଦୁର୍ନୀତି, ତାକୁ ଖାଲି ପ୍ରଚାର ପାଇଁ କଥା। କିନ୍ତୁ ସ୍ୱଚ୍ଛ ଶାସନର ନାରା ଦେଇ ଆମେ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଶାସନ ମାନେ କ'ଣ, ଲୋକ ତାକୁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, ମାନେ ସରକାର ସରିଲା ବେଳକୁ ସେ ସ୍ୱଚ୍ଛ ଶାସନର ସଂଜ୍ଞା ବଦଳି ଯାଇଛି, ମାନେ ଆମୂଳଚୂଳ କମଳ ଯାକ ବାଳ, ମାନେ କେହି ଆଉ ମୁକ୍ତି ପାଇନାହାନ୍ତି।
ଓକେ,
ମାନେ ସେଥିରୁ ସରୋଜ ସାହୁ ଖାତା ଖୋଜିବାକୁ ପଡ଼ିଲା, ସେ ସରୋଜ ସାହୁ ଖାତା, ସେ ଡାଏରୀରେ କାହା କାହା ନାଁ ଲେଖା ହେଇଛି। ଏବଂ ଆଜିର ଦିନରେ ଯେଉଁ ବିଜେଡ଼ିରେ ବିବାଦ ଚାଲିଛି ଯେ ମୂଳ ଟଙ୍କାଟା କାହା, ଯେଉଁ ଗୋଟେ ସମୟରେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଟଙ୍କା ପାଇଁ ଭିଡ଼ାଭିଡ଼ି ହେଉଥିଲା, ଆଜିର ଦିନରେ ବିଜେଡ଼ିର ଯେଉଁ ମୂଳ ଟଙ୍କାଟା କାହା ପାଖରେ, ଯାହାକୁ ଅଧିକାଂଶ ଲୋକ ବିରୋଧ କରୁଛନ୍ତି, ଯେହେତୁ ମୂଳ ପାଣ୍ଠି ନିର୍ବାଚନ ପାର୍ଟି ତାଙ୍କ ପାଖରେ, ତେଣୁ ତାକୁ ଇଗ୍ନୋର କରି ହଉନି।
ନାଇଁ ସୁରଥ ବାବୁ, ସୁରଥ ବାବୁ, ଗୋଟେ ମୌଳିକ କଥା ଉଠୁଛି।
ଇଏ ଦୁର୍ନୀତି ସେଇ ପର୍ଯ୍ୟନ୍ତ ଯାଇଛି।
ହୁଏତ ମୁଁ ବିଜୁ ଜନତା ଦଳର ମୁଖପାତ୍ରଙ୍କ ପାଖକୁ ଗଲାବେଳକୁ ସେ ଇଏ ଉତ୍ତର ରଖିବେ ଯେ ଆପଣମାନେ ଆଜି ଯେଉଁ ତାଲିକା ସାମ୍ନାକୁ ଆଣୁଛନ୍ତି, ପ୍ରୟାସ ହେଉଛି ସେମାନଙ୍କର, ସେମାନେ ବିଭାଗକୁ ସେତିକି ସଶକ୍ତ, ସେତିକି ଦୃଢ଼ କରିଥିଲେ, ଯାହାକୁ ଜାତୀୟ ସ୍ତରରେ ମଧ୍ୟ ଆପଣମାନେ ସ୍ୱୀକୃତି ଦେଇଥିଲେ।
ସେଟା ଆମେ ସିଏ କହିଲେ ଭଲ ହୁଅନ୍ତା, ଆପଣ କାହିଁ କହୁଛନ୍ତି?
ମୁଁ ଏକ୍ଜାକ୍ଟ ମୁଁ କାହିଁକି ଏ ପ୍ରସଙ୍ଗ ଟିକେ ନାରେ, କାରଣ ସମୟ ବଞ୍ଚେଇବାକୁ ପଡ଼ିବ ମୋତେ, ପୁଣି ସେଇ ରିପିଟେସନର ଆବଶ୍ୟକତା ନାହିଁ। କଥା ହେଉଛି ଯେ ଆପଣମାନେ ନିର୍ବାଚନ ଜିତିବା ପୂର୍ବରୁ ଏବଂ ନିର୍ବାଚନ ଜିତିବା ପରେ ଗୋଟିଏ କଥା କହୁଥିଲେ ଯେ 5T ଦୁର୍ନୀତି ବହୁତ ମାତ୍ରାରେ ହେଇଛି, ବହୁତ ମାତ୍ରାରେ ସେ ନେଇକି ଅନେକ କିଛି କଥା ଲୁଚିକି ଅଛି, ତାକୁ ଆପଣ ସ୍ପଷ୍ଟ ଭାବେ ତ ସାମ୍ନାକୁ ଆଣିବେ, କାର୍ଯ୍ୟାନୁଷ୍ଠାନ ହେବ।
ଆଜି ମୁଖ୍ୟମନ୍ତ୍ରୀ
ରାଜ୍ୟବାସୀଙ୍କର ଏବେ ବି ପ୍ରତୀକ୍ଷା ରହିଛି, ପରବର୍ତ୍ତୀ ସମୟରେ ଆପଣ ତାର ଉତ୍ତର ରଖିବେ। ଶ୍ରୀଯୁକ୍ତ ମିହିର ରାୟ, ଟିକେ ଆପଣ ଉତ୍ତର ରଖିଦିଅନ୍ତୁ। ଯେଉଁ ଶ୍ରେୟ ଆଜି ରାଜ୍ୟ ସରକାର ନେଉଛନ୍ତି, ସେ ଶ୍ରେୟର ଆଧାର ଆପଣମାନେ ନିଜ ଆଡ଼କୁ ନେଉଛନ୍ତି, କିନ୍ତୁ କଥା ହେଉଛି ବାସ୍ତବିକ ସରକାର ଯେଉଁ ଆଭିମୁଖ୍ୟ ରଖିଥିଲେ ବିଗତ ଦିନମାନଙ୍କରେ ରଖିଥିଲେ ଏବଂ ଆଜିର ସମୟରେ କିଛି ଫରକ ଆସିଲାଣି କି? ଜିରୋ ପିସି ଆମେ ପ୍ରକୃତରେ ଅନୁଭବ କରିପାରୁଛେ କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ଆପଣ ଯେଉଁ ପ୍ରସଙ୍ଗଟି ରଖିଛନ୍ତି ସେଇଟା ବିଶେଷ କରିକି ଯେଉଁଠି ଦୁର୍ନୀତି ନିବାରଣ ସପ୍ତାହରେ ଯେଉଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେଇ ବକ୍ତବ୍ୟକୁ ଆଧାର କରିକିରି ଆଜି ଆପଣ ଏଇ ଆଲୋଚନା ଚକ୍ରଟି ରଖିଛନ୍ତି।
ଆଜ୍ଞା, ଆଧାର କରିକି ଠିକ।
ପ୍ରଥମ କଥା ମୁଁ କହିବି, ଦେଖନ୍ତୁ ତାଙ୍କର ଆଧାର କ'ଣ, ସେ ଯେଉଁ ଟେଲର ଆଉ ଯେଉଁ ଫିଲ୍ମ କଥାଟି କହିଲେ, ପ୍ରଥମେ ତ ମୁଁ ଜଣେ ଓଡ଼ିଶାର ନାଗରିକ ହିସାବରେ ମୁଁ ଜଣେ ଏଇଭଳିଆ ଗୋଟେ ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରୁନଥିଲି ଏବଂ ମୁଁ ଭାବୁଛି ଓଡ଼ିଶାବାସୀ ବି ଆକୁ ନା ପସନ୍ଦ କରିବେ।
ଫିଲ୍ମ। ଆଚ୍ଛା।
ଏଇଟା ଗୋଟେ ହଁ ଯାତ୍ରାରେ କୌଣସି ସମୟରେ ବା ଗୋଟେ ଡାଇଲଗ୍ ମାରିଦେଲେ ଠିକ୍ ଅଛି, ସେଟା ଚଳିବ, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଠିକ୍ ଅଛି ଗୋଟେ ଚେତାବନୀ ଦେବାକୁ ଚାହୁଁଥିଲେ, କିନ୍ତୁ ଚେତାବନୀ ସେ ସ୍ପଷ୍ଟ ଭାଷାରେ ଦେଇପାରିଥାନ୍ତେ।
ହୁଁ ହୁଁ ହୁଁ।
ଗୋଟେ ଯାତ୍ରା ଡାଇଲଗ୍କୁ ୟୁଜ୍ କରିକିରି କହିବା ମୋତେ କାହିଁକି ବ୍ୟକ୍ତିଗତ ଭାବରେ ମୁଁ ଅଡ଼ିଏନ୍ସଙ୍କ ଉପରେ ଛାଡ଼ୁଛି ଯେ ପାଠକ ମାନେ ଆମର ଦର୍ଶକମାନେ ତା ଉପରେ ବିଚାର କରିବେ।
ଆଚ୍ଛା।
ନମ୍ବର 1। ନମ୍ବର 2 ହେଲା ତାଙ୍କର ଆଧାର କ'ଣ, ତାଙ୍କ ଟେଲରଟି କ'ଣ ନା ଟେଲର ହେଉଛି ତାଙ୍କର 4 ମାସର ପରଫର୍ମାନ୍ସ, ଏତିକି ତ କଥା।
ହୁଁ ହୁଁ ହୁଁ
ତ 4 ମାସରେ ଯେଉଁ ପରଫର୍ମାନ୍ସ, ଆପଣମାନେ ଯେଉଁଟା କହନ୍ତିନି ଗୋଟେ ଓଡ଼ିଆରେ ଢଗ ଅଛି, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ।
ହୁଁ
ଆଜି ତାରିଖରେ ଆପଣ ଦେଖନ୍ତୁ, ରବି ଭାଇ ବି ଅଛନ୍ତି ଆମର ପ୍ୟାନେଲରେ, ଆପଣ ଯେଉଁମାନେ ଭିଜିଲାନ୍ସ ବିଭାଗକୁ ବୁଝୁଛନ୍ତି, ଆମେ ସାମ୍ବାଦିକ ଥିଲୁ, ଆମେ ଭିଜିଲାନ୍ସ ବିଭାଗ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ, ସେ କିଭଳି ଭାବରେ କାମ କରନ୍ତି, ତାଙ୍କର ଯେଉଁ ଫର୍ମାଲିଟି ରହିଛି ବା ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ସେଥିରେ ସେମାନେ ଯେଉଁ ବିଶେଷ କରିକି ଯେଉଁ ଉଚ୍ଚ କର୍ତ୍ତୃପକ୍ଷମାନଙ୍କ ବିରୁଦ୍ଧରେ ଯେଉଁ ରେଡ୍ କରାଯାଏ, ଯେଉଁ ଆଜି 6ଟା ଯେଉଁ ଇଞ୍ଜିନିୟରଙ୍କ କଥା କହୁଛନ୍ତି ବା ଯେଉଁ କ୍ଲାସ୍ 1 ଅଫିସର୍ସଙ୍କ କଥା କୁହାଯାଉଛି, ସେଇ ଯେଉଁ ଅଫିସରମାନଙ୍କ କଥା କୁହାଯାଉଛି ତାଙ୍କ ବିରୁଦ୍ଧରେ ରେଡ୍ କରାଗଲା, ତାକୁ ଆପ୍ରୁଭାଲ୍ କିଏ ଦେଇଥିଲା?
ହୁଁ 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 ହୁଁ
ଟିକେ ଫାଇଲଟା ଯାଇକି ଦେଖନ୍ତୁ। ଫାଇଲ ତ ଏବେ ଫାଇଲ ତ ଆପଣଙ୍କର ଫାଇଲର କଷ୍ଟୋଡ଼ିଆନ ବର୍ତ୍ତମାନର ସରକାର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଅଛି, ତ ଗୋଟିଏ ଫାଇଲ ଦେଖେଇ ଦିଅନ୍ତୁ ଯେ ପ୍ରଥମ ମାସେ ଦେଢ଼ ମାସ ଭିତରେ ଯେଉଁ ରେଡ୍ ହେଲା ସେ ରେଡ୍ ତାପରେ ବନ୍ଦ ହେଇଯାଇଛି, ଆଉ ତାପରେ ରେଡ୍ ଆପଣ ଦେଖୁଛନ୍ତି କି ଆପଣଙ୍କ ଗଣମାଧ୍ୟମରେ?
ହୁଁ।
ଚାଲିଛି ନା, ରେଟ୍ ଚାଲିଛି ନା, ନ୍ୟୁଜ୍ ତ ଆସୁଛି ଲଗାତାର।
ନାଇଁ ନାଇଁ, ରେଡ୍ ବିଲକୁଲ ଚାଲିନି ଆଜ୍ଞା, ନାଇଁ ନାଇଁ ନାଇଁ, ବିଲକୁଲ ରେଡ୍ ଚାଲିନି। ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମରେ ଅଛନ୍ତି।
ତାହେଲେ କୁହନ୍ତୁ, ଆପଣ କୁହନ୍ତୁ ତାହେଲେ ନ୍ୟୁଜ୍ ଆସୁଛି କି ନାହିଁ?
ନାଇଁ ନାଇଁ, ଆପଣ ନାଇଁ ନାଇଁ ନାଇଁ, କେବଳ ଟ୍ରାପ୍ କେସ୍ ହେଉଛି।
ମୁଁ ତ ଏଇ ମାସରେ ଦେଖିଛି, ଏଇ ମାସରେ ନ୍ୟୁଜ୍ ଦେଖିଛି। ନା ନା ନା, ଆୟ ବହିର୍ଭୂତ ସମ୍ପତ୍ତି ଉପରେ ଏଇ ମାସରେ କେସ୍ ହେଇଛି, ମୁଁ ଦେଖିଛି।
ଆପଣଙ୍କୁ ମୁଁ କହୁଛି ଯେତେ ପ୍ରଥମ ମାସରେ ଯେତେ ଗୁଡ଼ିଏ କେସ୍ ହେଇଛି, ଆପଣ ମୁଁ ତ କହୁଛି ଯେକୌଣସି କ୍ଲାସ୍ 1 ଅଫିସର ଗୋଟିଏ ବି ଫାଇଲ୍ ଆପଣ ଦେଖେଇ ଦିଅନ୍ତୁ ଯେଉଁଟା ଆପଣଙ୍କ ସରକାର ଅମଳରେ ଆପ୍ରୁଭାଲ ଦିଆହେଇଛି।
ମୋହନ ମାଝୀଙ୍କ ଦସ୍ତଖତରେ କେସ୍ ମୁଁ ଏବେ ଗଣମାଧ୍ୟମକୁ ମନେ ପକେଇଦେବି, ଏଇ ମାସରେ କୋଉ କେସ୍ ବାହାରିଛି ମୋହନ ମାଝୀଙ୍କ ଦସ୍ତଖତରେ?
ମୋହନ ମୋହନ ମାଝୀଙ୍କ କୋଉ ରେଡ୍ ହେଇଛି, କୋଉ କେସ୍ଟା ରେଡ୍ ହେଇଛି ଆପଣ କହିବେ?
ଏଇଟା ରେଡ୍ କେସ୍
ଆପଣ ନାଇଁ, ଆପଣ ଦୟାକରି ଭିଜିଲାନ୍ସର ନାଇଁ ନାଇଁ, ଭିଜିଲାନ୍ସର ନୀତି ନିୟମକୁ ଯାଆନ୍ତୁ।
ନା, ମତେ ମନା କରୁନାହାନ୍ତି।
ତେଣୁକରି ପୂର୍ବ ସରକାରଙ୍କର ଆଚିଭମେଣ୍ଟକୁ ବର୍ତ୍ତମାନ ଆଜି ତାରିଖରେ ଯେଉଁ 4 ମାସରୁ ବର୍ତ୍ତମାନ 5 ମାସ ସରକାର ହେବାକୁ ଯାଉଛନ୍ତି, ତାଙ୍କର ଆଚିଭମେଣ୍ଟ କ'ଣ? ହକି ତାରକାଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି, ତାର କ୍ରେଡିଟଟା କିଏ? ସେଇ ନବୀନ ସରକାରଙ୍କ କ୍ରେଡିଟଟା। ଆଜି ସରକାରରେ ଅଛନ୍ତି, ଫଟୋ ଉଠେଇଲେ ଏବଂ ଇନଭେଷ୍ଟମେଣ୍ଟରେ ଯାଇକି ସେଠି ଫଟୋ ଉଠେଇଲେ।
ମାନେ ମୁଁ ବୁଝିପାରୁନି, ମାନେ ଫଟୋ ଉଠେଇକୁ ତାଙ୍କୁ ଡାକିଥାନ୍ତେ ନା କ'ଣ?
ନା ନାଇଁ, ମନା ନାହିଁ, ମନା ନାହିଁ, ମନା ନାହିଁ।
ହଁ,
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆଚିଭମେଣ୍ଟକୁ ନେଇକି ଆପଣ ଗର୍ବ ଅନୁଭବ କରନ୍ତୁ, ଓଡ଼ିଶାକୁ ବି ଗର୍ବ ଅନୁଭବ କରିବାକୁ ଦିଅନ୍ତୁ, ସେଥିରେ ବିଲକୁଲ ମନା ନାହିଁ। କିନ୍ତୁ କଥା ହେଉଛି ଆପଣ ଆଜି ଟେଲର ଦେଖାଉଛନ୍ତି, ଯାହାକୁ ଟେଲର କହୁଛନ୍ତି ସେ ଟେଲର ବି ଆପଣଙ୍କର ଆଚିଭମେଣ୍ଟ ନୁହେଁ। ଆପଣ ଆଗ ଟେଲର ତିଆରି କରନ୍ତୁ, ତାପରେ ଫିଲ୍ମ ଦେଖେଇବେ। ତେଣୁକରି ପ୍ରଥମ କଥା ହେଉଛି, ଦେଖନ୍ତୁ ଯେଉଁଟା କୁହାଯାଉଛି, ଯେଉଁଟା ଆପଣ ନିଜେ ଉପକ୍ରମରେ କହିଲେ ଯେ ନବୀନ ସରକାରଙ୍କ ଅମଳରେ ଯେ ଶୂନ୍ୟ ସହନଶୀଳ ନୀତି କରପସନ ଏଗନେଷ୍ଟରେ କରାଯାଇଥିଲା।
ଓକେ।
ଗୋଟେ ସୁଦୃଢ଼ ରୋବଷ୍ଟ ଆଣ୍ଟି କରପସନ ସେଲ୍ କରାଯାଇଥିଲା।
ପ୍ରଚାର
ନାଇଁ, ପ୍ରଚାର ନୁହେଁ।
କିନ୍ତୁ ପରିଣାମ ସେୟା ଥିଲା କି?
କେବଳ ପ୍ରଚାର, କେବଳ ପ୍ରଚାର।
ନାଇଁ ମିହିର ବାବୁ,
ନା ନା ନା,
ମତେ ନାଇଁ, ମତେ
ପରିଣାମ ସେୟା ଥିଲା କି? ଯୋଉ
15% ରେଜଲ୍ଟ।
ନାଇଁ, ସୁରତ ଭାଇ, ସୁରତ ଭାଇ, ଆପଣଙ୍କୁ ନାଇଁ, ମତେ ଟିକେ ନାଇଁ, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ମତେ।
କଥା, ନାଇଁ, ଟିକେ ଟିକେ ମିହିର ବାବୁ, ମିହିର ବାବୁ ଟିକେ, ମିହିର ବାବୁ ଟିକେ, ଯୋଉ କଥା ଆପଣ କ୍ରେଡିଟ୍ ନେଲେ, ଯୋଉ ଶ୍ରେୟ ଆପଣ ନେଲେ, ମୁଁ ଦ୍ୱିମତ ନୁହେଁ ସେ ଶ୍ରେୟ ସହିତ, କିନ୍ତୁ କଥା ହଉଛି ସେଇଟା ଯଦି ଆପଣଙ୍କ ସରକାର ସମୟରେ ଆପଣ ଆପ୍ରୁଭାଲ ଏବଂ କାର୍ଯ୍ୟକାରୀ ଉଭୟ ଦେଖେଇଥାନ୍ତେ, ଆଜି ଦ୍ୱନ୍ଦ୍ୱ ନଥାନ୍ତା।
ହଁ, ନାଇଁ, ଆମେ କାର୍ଯ୍ୟକାରୀ ଦେଖେଇଛୁ।
ହଁ
ଆପଣ ଦେଖନ୍ତୁ, ତଥ୍ୟକୁ ମୁଁ ଆସୁଛି।
ହଁ
ଆପଣ ସୁରତ ଭାଇ ମତେ ଟିକେ ଧୈର୍ଯ୍ୟ ଧରିକି ଶୁଣିବେ ଯେ ଆଜି ତଥ୍ୟକୁ ଆସନ୍ତୁ।
ହଁ,
କେନ୍ଦ୍ର ସରକାର, ଆପଣ ନିଜେ କହୁଥିଲେ ଯେ କେନ୍ଦ୍ର ସରକାର ଯୋଉ NCRB ରିପୋର୍ଟରେ ଯୋଉ କହୁଥିଲେ ଦଣ୍ଡବିଧାନ କଥା, ଆଜି ତାରିଖରେ ଯୋଉ ଆୟ ବହିର୍ଭୂତ ମାମଲାରେ ସାରା ଭାରତ ବର୍ଷରେ ଆମେ ହେଉଛୁ ଧରିବାରେ ବି ଆମେ ପ୍ରଥମ ଏବଂ ଆମେ ହେଉଛୁ ଯୋଉ କନଭିକ୍ସନ ରେଟ୍ରେ ମଧ୍ୟ ଆମେ ହେଉଛୁ ସାରା ଭାରତରେ ପ୍ରଥମ ଏବଂ ଶତକଡ଼ା 66%।
ହୁଁ, ଶତକଡ଼ା କେତେ? ଆଚ୍ଛା
ଏବଂ ଯୋଉ ଆପଣ NCRB report ଆଜ୍ଞା, ରିପୋର୍ଟ ଧରିକି ଆସିଛି ଆଜ୍ଞା, ରିପୋର୍ଟ ଧରି।
ନାଇଁ ନାଇଁ ନା, ତଥ୍ୟ ନାଇଁ ନାଇଁ ନାଇଁ, ତଥ୍ୟ ଇଏ ମାନେ ଆଜି ମୁଖ୍ୟମନ୍ତ୍ରୀ ଭାଷଣରେ ନା ନା ନା,
ନାଇଁ, ଦୟାକରି ଡିଷ୍ଟର୍ବ କରନ୍ତୁନି, ଦୟାକରି ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
okay okay okay, to the point, to the point ସାରନ୍ତୁ ପ୍ଲିଜ।
ଆପଣ ସରକାରରେ ଅଛନ୍ତି, କିନ୍ତୁ ଆମକୁ କହିବାକୁ ଦିଅନ୍ତୁ, ଆମକୁ କହିବାକୁ ଦିଅନ୍ତୁ। ଆମକୁ ଆମର ଗଣତନ୍ତ୍ରର ଯୋଉ ରାଇଟ୍ ଟୁ ସ୍ପିକ୍ ସେଇଟା ଛଡ଼େଇ ନିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଯୋଉ ହେଉଛି ଯେ କନଭିକ୍ସନ କଥା କହୁଥିଲେ, 123 ଜଣ ଲାଷ୍ଟ ଇୟର କନଭିକ୍ଟେଡ୍ ହେଇଛନ୍ତି। ଆଉ ଭିଜିଲାନ୍ସର ଯୋଉ 248ଟା କେସ୍ 2023 ମସିହାରେ ଲଜ୍ ହେଇଛି ଏବଂ 123 ଜଣ ତା ଦେହରୁ କନଭିକ୍ଟେଡ୍ ହେଇଛନ୍ତି, ଯୋଉଟା which is about 50% total case। ଏବଂ ତା ଭିତରେ ଆର ବର୍ଷ 58 ଜଣ କ୍ଲାସ୍ 1 ଅଫିସରଙ୍କୁ ଆପଣ ପ୍ରସିକ୍ୟୁଟ୍ କରାଯାଇଛି, 58 କ୍ଲାସ୍ 1 ଅଫିସରକୁ ରେଡ୍ କରାଯାଇଛି। ତେଣୁକରି ଆପଣ ଦେଖନ୍ତୁ, ଆପଣ ନିର୍ବାଚନ ସମୟରେ ଗୋଟିଏ ଗୋଳିଆ ପାଣି ପରିସ୍ଥିତି କଲେ, ଆପଣ ବିଜେଡି କିଛି କରିନାହିଁ 24 ବର୍ଷରେ କହିଲେ, ଆପଣ ବିଜେଡି ଦୁର୍ନୀତି ଭିତରେ ବୁଡ଼ିକିରି ଅଛି, ପଞ୍ଚାୟତ ସ୍ତରରେ ବୁଡ଼ିକି ଅଛି କହିଲେ, ଲୋକ ଆପଣଙ୍କୁ ବିଶ୍ୱାସ କଲେ, ଲୋକ ଆପଣଙ୍କୁ ଭୋଟ ଦେଲେ।
ଲୋକ ବିଶ୍ୱାସ କଲେ। ହଁ,
କିନ୍ତୁ କଥା ହେଉଛି ତା ମାନେ ନୁହଁ ଯେ ଆପଣ ପରଫର୍ମାନ୍ସ କରିଛନ୍ତି। ପରଫର୍ମାନ୍ସକୁ ଆପଣ ଯଦି ଆସିବେ, ଆଜି ବି ତାରିଖରେ ଆପଣଙ୍କ ପରଫର୍ମାନ୍ସ, ମୁଁ ଆପଣଙ୍କୁ ଜଣେ ସଚେତନ ନାଗରିକ ହିସାବରେ କହୁଛି, କେବଳ ଜଣେ ପ୍ରବକ୍ତା ଭାବରେ ନୁହେଁ।
Okay
ଆପଣ ଠିକ୍ ଅଛି, ଆପଣ ସୁଭଦ୍ରା ଯୋଜନାରେ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ବି ଲୋକଙ୍କୁ ଠକିଛନ୍ତି, ସେ ହେଉଛି ଆପଣ ନିଜସ୍ୱ ଯୋଜନା।
ଠକି ସାରିଲେଣି।
okay, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି ଟିକେ ମିହିର ବାବୁ, ମିହିର ବାବୁ ଟିକେ ଟିକେ ଟିକେ।
ତା ଛଡ଼ା ଆପଣ କ'ଣ ଗୋଟିଏ ନିଜସ୍ୱ ଯୋଜନା ନେଇକି ଆସିଛନ୍ତି ସେଇଟା?
ତ ସୁରଥ ବିଶ୍ୱାଳ, ଯୋଉ ଟ୍ରେଲର କଥା ଆପଣମାନେ ଦାବି କରୁଛନ୍ତି, ସେଠି ମଧ୍ୟ ବିଜୁ ଜନତା ଦଳ ତାର ମୋହର ମାରୁଛି ଯେ ସରକାରଙ୍କ ପ୍ରୟାସ ଆପଣମାନେ ତାକୁ ଦେଖେଇବାକୁ ଚାହୁଁଛନ୍ତି।
ମୁଁ ଆପଣଙ୍କୁ ଦୁଇ ତିନିଟା କଥା ମାନେ ଯେଉଁଟା ଓଡ଼ିଶାବାସୀ ଜାଣିଛନ୍ତି ମନେ ପକେଇଦେବି।
ହୁଁ
ଇଲେକ୍ସନ ପୂର୍ବରୁ ଗୋଟେ ବିଲ୍ଡର, ଦୁଇ ଜଣଙ୍କର ବଡ଼ ବଡ଼ ବିଲ୍ଡରଙ୍କର ଗୋଟେ ରେଡ୍ ଫେଡ୍ ସବୁ ଥାଏ, ବିରାଟ ନ୍ୟୁଜ୍ ସବୁ ହେଇଥିଲା।
ହୁଁ ଆଜ୍ଞା,
ମୁଁ ଜାଣିନି ସେ କଥା କୁଆଡ଼େ ଗଲା, କାହିଁକି ଗଲା।
ହୁଁ
ତା ବାଦ ଆଉ ଗୋଟିଏ ଜଣାଶୁଣା କେସ୍, କ'ଣ ତାଙ୍କ ନାଁ, ଅର୍ଚ୍ଚନା ନାଗ ବୋଲେ, ସେଥିରେ ଛନ୍ଦି ହେଇଥିବା ବହୁ ବହୁ ବଡ଼ ବଡ଼ ଲୋକଙ୍କ କଥା, ତା ଦେହରେ ବି ଇଏ ଇଡି ଫିଡି କଥା ମାନେ ଆସିଥିଲା।
ହୁଁ ହୁଁ ହୁଁ
ସିଏ ତ ସେଇ ସରକାରଙ୍କ କଥା ନା ଆଉ କେଉଁ ସରକାର ସେ ଶ୍ରେୟଟାକୁ ନେବେ କି?
ହୁଁ
ସେ ଏ ଗୋଟେ ଗୋଟେ ମାନେ ଉଦାହରଣ ସୃଷ୍ଟି କଲା ଭଳି କେସ୍ ମୁଁ ଆପଣଙ୍କୁ କହୁଛି, ଯାହା ନଗଦରେ ଘଟିଥିଲା ଗତ ବର୍ଷ।
ଆଚ୍ଛା, ହୁଁ ହୁଁ ହୁଁ
କାହିଁକି ହେଲା ନାହିଁ? ତା ପଛରେ ରାଜନୈତିକ ଇଚ୍ଛା ଶକ୍ତି ଯେ ଯଦି ଗୋଟେ ଶାସକ ଦଳରେ ବା ଶାସନରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତି କାହାକୁ ସାହାଯ୍ୟ କରିବାକୁ ଘଣ୍ଟ ଘୋଡ଼େଇବାକୁ ଚାହିଁବେ ବା ପ୍ରତିଶୋଧ ପରାୟଣ ହେବେ, ତା ପରିଣାମ ଅଲଗା। ଏବଂ ଜେନେରାଲି ରାଜ୍ୟରେ ବା ବ୍ୟବସ୍ଥାରେ ଦୁର୍ନୀତି ହଟାଇବାକୁ ଚେଷ୍ଟା କରିବା ସେ ଆଉ ଗୋଟେ କଥା।
ହୁଁ ଆଚ୍ଛା,
ତେଣୁ ଏଇ ଯେଉଁ କଥା ଖାଲି କହୁଛନ୍ତି ଯାହା ଯାହା ଶ୍ରେୟ ହେଲା ଆମେ କରିଥିଲୁ, ଇଏ ଶ୍ରେୟ ନେଇଯାଉଛନ୍ତି। ମୁଁ ଆପଣଙ୍କୁ କହିବି କେତେ ଜଣଙ୍କର ତାଲିକାରେ ଲମ୍ବା ସମୟ ଧରି ବିଜେଡି ସରକାରଙ୍କର ସ୍ୱୀକୃତି ମିଳିନଥିଲା ବୋଲି ଭିଜିଲାନ୍ସ ତାକୁ ଧରିକିରି ବସିଥିଲା।
ହୁଁ ହୁଁ
ଏ ସରକାରଠୁ ମୋ ପାଖରେ କଂକ୍ରିଟ ଖବର ଅଛି, ଏ ସରକାରଠୁ ସ୍ୱୀକୃତି ନେଲା ପରେ ସେ ପ୍ରକ୍ରିୟା ଆରମ୍ଭ ହେଇଛି।
ଆଚ୍ଛା,
ମୁଁ ଏ କଥା ମାନେ ତଥ୍ୟ ମୋ ପାଖରେ ଅଛି, କୌଣସି ଏକ କାରଣରୁ ସେ ତଥ୍ୟ ପାଇଛି, ଏ କଥା ବି ହେଇଛି।
ଓକେ ଓକେ
ତେଣୁ ମନା ନାହିଁ, ତମେ ସରକାର ସମୟରେ ଯଦି ପ୍ରକୃତରେ କରୁଥିଲ ଏବଂ ଉଦ୍ଦେଶ୍ୟ କ'ଣ ନିରପେକ୍ଷ ଭାବରେ କରୁଥିଲ, ଦୁର୍ନୀତି ରୋକିବାକୁ କରୁଥିଲ, ତାହେଲେ ଲୋକଙ୍କୁ ସେଇଟା ଜଣା ପଡ଼ିଯାଇଥାନ୍ତା।
ଓକେ,
ସେଇଟା ଜଣା ପଡ଼ିନାହିଁ।
ନା, କେନ୍ଦ୍ର ସରକାର ପ୍ରଶଂସା କ'ଣ ପାଇଁ କରୁଥିଲେ,
ଦୁର୍ନୀତି ରୋକିବାର ଆଉ ଗୋଟିଏ ଆଧାର। ଓକେ, ଡକ୍ଟର
ସେ ସାର୍ଟିଫିକେଟ୍ ନେଲେ କ'ଣ ହେବ ପ୍ରାକ୍ଟିକାଲ?
କାହିଁକି ଦଉଥିଲେ?
ଦେବାଶିଷ ଭୂଇଁଆ, ଡକ୍ଟର ଦେବାଶିଷ ଭୂଇଁଆ, ଏଇ ଦୁର୍ନୀତିର ଆଉ ଗୋଟେ ପ୍ରକରଣ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ପୂର୍ବରୁ କହୁଥିଲେ ଏବଂ ସରକାରକୁ ଆସିଲା ପରେ ମଧ୍ୟ କହିଛନ୍ତି ଯେ 5T ଯେଉଁ ଦୁର୍ନୀତି ହେଇଥିଲା ତାକୁ କୁଆଡ଼େ ପୁରା ସମୂଳରେ ନାଶ କରିବେ, ମୂଳ ପର୍ଯ୍ୟନ୍ତ ପହଞ୍ଚିବେ, ଯିଏ ବି କାର୍ଯ୍ୟ ମାନେ ଦୁର୍ନୀତି କରିଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେ ପ୍ରକରଣ କୋଉଠି ଅଟକିଛି?
ବର୍ତ୍ତମାନ ଆପଣ ଯାହା ଉଠେଇଲେ ତାହା ହେଉଛି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଇଟା ମୁଁ କହିଥାନ୍ତି।
ହୁଁ
ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି, କାଳେ ସ୍କିପ୍ କରିଯାଇଥାନ୍ତେ ଆମେ।
ହୁଁ
ବର୍ତ୍ତମାନ 5T ପ୍ରକରଣକୁ ନେଇକି ସେତେବେଳେ ତୁମ୍ବି ତୋଫାନ କରିଥିଲେ ଏବଂ ସେଇ 5Tକୁ ନେଇକି ଏବଂ ତାଙ୍କର ଆଜି ସରକାରକୁ ଆସିବାର ଗୋଟା ଯେଉଁ ଚାରି ପାଞ୍ଚଟି ସୂତାକ୍ଷ ଥିଲା, ତା ଭିତରୁ ଇଏ ମଧ୍ୟ ଗୋଟିଏ।
ଏକଦମ, ହୁଁ
ତେଣୁ ଆମେ ଆକୁ ଅସ୍ୱୀକାର କରିବାନି। ବର୍ତ୍ତମାନ 5T କଥା ହେଉଛି ଯେ 5T ଯେଉଁ ଆମେ 5Tଙ୍କ କଥା କହୁଛେ, ସେ 5Tର ସ୍ଥାୟିତ୍ୱ ବର୍ତ୍ତମାନ ବିଜେପିର ଦାୟିତ୍ୱ।
ଆଚ୍ଛା।
ବିଜେପି ବର୍ତ୍ତମାନ ତା ସ୍ଥାୟିତ୍ୱ ନେଉଛି, ତେଣୁ ତାଙ୍କର କିଛି ହବା ନାହିଁ। ଆଉ ଗୋଟିଏ କଥା ତାଙ୍କ ପ୍ରଥମ ବକ୍ତବ୍ୟରେ କହିଲେ ବିଜେପିର ମୁଖପାତ୍ର ଯେ ବାଜପେୟୀଙ୍କର ଉଦାହରଣ ଦେଲେ ଯେ ସେତେବେଳେ କେମିତି ଟପ୍ ଟୁ ବଟମରୁ କେମିତି ଏ କାର୍ଯ୍ୟ ଆରମ୍ଭ ହେବା କଥା। ଆମେ ଯଦି ଦେଖିବା ଗୋଟିଏ ପଲିଟିକାଲ ହାଇରାର୍କି ବା ଶାସନ ବ୍ୟବସ୍ଥାର ହାଇରାର୍କିରେ ସୋପାନରେ, ତାହେଲେ ଟପ୍ରେ ରହୁଛନ୍ତି ନିର୍ବାଚିତ ପ୍ରତିନିଧି। ନିର୍ବାଚିତ ପ୍ରତିନିଧି ସବୁଠାରୁ ଭଲ ହେବା ଦରକାର। କିନ୍ତୁ ବିଜେପି କ'ଣ କରିଛି? ଏଇ ରାଜ୍ୟ କଥା ଆପଣ କହୁଛନ୍ତି, ଏଇ ରାଜ୍ୟରେ ପ୍ରଦୀପ ପାଣିଗ୍ରାହୀ, ଯାହାକୁ ନେଇ ବିଜେପି ଗୋଟା ନିର୍ବାଚନ ପୂର୍ବରୁ ଗୋଟିଏ ବର୍ଷ ତମାମ ରାଜରାସ୍ତାକୁ ଓହ୍ଲେଇଥିଲା ଏବଂ ସେଇ Money Laundering Act, Prevention of Money Laundering Act ଅନୁସାରେ ସେ ତାଙ୍କୁ ସବୁ ତାଙ୍କ ବିରୁଦ୍ଧରେ ଯାଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ସେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ୱାସିଂ ବିଜେପିର ୱାସିଂ ମେସିନ୍।
ଆଚ୍ଛା।
ବୈଜୟନ୍ତ ପଣ୍ଡା, ଯାହାଙ୍କ ବିଷୟରେ 2009ରୁ ବିଜେପିର ବିଜେଡ଼ିର ସମନ୍ୱୟ ଭାଙ୍ଗିଲା ପରେ ସିଏ 2200 କୋଟି ଟଙ୍କାର ଦୁର୍ନୀତି ବିରୁଦ୍ଧରେ ବହୁତ ଥର ରାଜରାସ୍ତାକୁ ଯାଇଛନ୍ତି, କିନ୍ତୁ ଆଜି ବୈଜୟନ୍ତ ପଣ୍ଡା ତାଙ୍କର କେନ୍ଦ୍ରାପଡ଼ାର ଏମପି। ଏଇ ପ୍ରସଙ୍ଗରେ ଆଜି ଦେଖିବେ ଯଦି ହେମନ୍ତ ବିଶ୍ୱ ଶର୍ମା, ଅଶୋକ ଚୌହାନ, ଏମାନଙ୍କ ବାହାରକୁ ଆମେ ଯିବାନି, ମୁଁ ଖାଲି ଉଦାହରଣ ତମରେ।
ଆମେ ବାହାରକୁ ବେଶୀ ଯିବାନି, ବାହାରକୁ ବେଶୀ ତାଲିକା ଲମ୍ବା ହବ।
ତେଣୁ ଇଏ ମୁଁ କାହିଁ ପ୍ରଥମରୁ କହିଲି ଯେ ତାଙ୍କର ଫିଲ୍ମ ଫ୍ଲପ୍ ହବ ବୋଲିକି, ମୁଁ ଆଉ ଥରେ ଦୋହରାଉଛି, ଏଇଥିପାଇଁ ଫିଲ୍ମ ଫ୍ଲପ୍ ହବ ଯେ ଏମାନେ ବା ଦୁର୍ନୀତିଗ୍ରସ୍ତ ଯୋଉ ଟପ୍ରେ ଯାହାଙ୍କୁ ରଖିବେ, ସେ ଦୁର୍ନୀତିଗ୍ରସ୍ତଙ୍କୁ ଉଣ୍ଡାଳି ଉଣ୍ଡାଳି ବାଛି ବାଛିକି ୟାଙ୍କ ଦଳକୁ ନେଇଛନ୍ତି। ଆଉ ୟାଙ୍କ ହାତରେ କେମିତି ଇଏ ବର୍ତ୍ତମାନ ଦୁର୍ନୀତି ନିବାରଣ କରିବେ?
ସୁରଥ ବାବୁ, ଦୁଇଟି ଆଧାର କଥା ହେଉଛି, ଯେଉଁ 5Tର କଥା କହୁଥିଲେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ମାତ୍ରାରେ ସ୍ପଷ୍ଟତା ଆଣୁନାହାନ୍ତି। ତେଣୁ ଆମେ ଏହା ବୁଝିବୁ କି ଯେ ପ୍ରକୃତରେ ଯାହା କହୁଥିଲେ ସେଟା କେବଳ ନିର୍ବାଚନୀ ବୟାନବାଜି ଥିଲା, ତା ଛଡ଼ା ଆଉ ଅଧିକ କିଛି ନଥିଲା। ଅର୍ଥାତ୍ ଆଉ ଯେଉଁ କଥା ଶ୍ରୀଯୁକ୍ତ ଦେବାଶିଷ ଭୂଇଁଆ କହୁଛନ୍ତି ଯେ ଦାୟିତ୍ୱ ଆପଣଙ୍କର କୁଆଡ଼େ ରହିଛି ତା ଉପରେ, ସେଟା ଅଲଗା ପ୍ରସଙ୍ଗ, ଆପଣ ଅନ୍ତତଃ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ କଥାକୁ ନେଇକି ଆପଣ ଆମ ପାଖରେ ଆଉ ଗୋଟେ ଦୃଢ଼ ବିଶ୍ୱାସ ତିଆରି କରିବା କଥା, ୱାସିଂ ମେସିନ୍ର ଆଧାର ନେଇକି ସେ ବିଶ୍ୱାସକୁ ଟିକେ ଦୁର୍ବଳ କରିଦେଉଛନ୍ତି ଡକ୍ଟର ଭୂଇଁଆ।
କଥା ହେଉଛି, ଆପଣ ଯେଉଁ କଥା କହିଲେ, ମାନେ ତାଙ୍କର ମୂଳ ଗୋଟେ କଥା ହେଲା ଯେ ଅବିଶ୍ୱାସ ଯେଉଁ କଥାରେ କରୁଛନ୍ତି ଯେ କାଳେ ପାଣ୍ଡିଆନଙ୍କ ଉପରେ ଆକ୍ସନ୍ ହେବନି କି, ଏଇ ଯେଉଁ ତା ସ୍ଥାୟିତ୍ୱ କଥା ଯେଉଁ କହିଲେ, ସେ ଆମକୁ ଇରିଟେଟ୍ କରିବାକୁ କହିଲେ ଭଲ, କାରଣ ସେଟା ଗୋଟେ ରାଜ୍ୟବାସୀଙ୍କର ଅପେକ୍ଷା।
ହୁଁ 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 ହୁଁ
କାରଣ ଖାଲି 5T ନୁହେଁ, ହେଲିକପ୍ଟର ଖର୍ଚ୍ଚ କଥା ବି ଅଛି, ଆହୁରି ଅନ୍ୟାନ୍ୟ ବିଷୟରେ ମୁଁ କହୁଛି ଆପଣଙ୍କୁ।
ହୁଁ ହୁଁ କିନ୍ତୁ କେତେ ଦିନ ଲାଗିବ? ହୁଁ
ସେଟା ଏଇସବୁ କଥାରେ ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେଲେ କଂକ୍ରିଟ ମାନେ ଆପଣଙ୍କ ପାଖରେ ପ୍ରମାଣ ନହେଲା ପର୍ଯ୍ୟନ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭଳିଆ ହେଇଯିବ।
ପ୍ରୁଫ୍ ରହିବା ଦରକାର। ଏକଦମ ଏକଦମ। ଆଚ୍ଛା
ତେଣୁ ଏମିତି ଏଭଳି କିନ୍ତୁ ଆଶଙ୍କା କରନ୍ତୁ ନାହିଁ ଯେ ଏଇ ସରକାର ସେଭଳି କରିବ। ଆଉ ସବୁଠୁ ବଡ଼ କଥା ହେଉଛି,
ଆଚ୍ଛା
ନାଇଁ, ଖାଲି ଗୋଟିଏ କଥା, ହେଲିକପ୍ଟର କଥାଟା ଆପଣଙ୍କର ଇଏ ରାଇଟ୍ ଟୁ ଇନଫର୍ମେସନ୍ ଅନୁସାରେ ସେମାନେ ଯିଏ ସାମାଜିକ କର୍ମୀ ରହିଛନ୍ତି, ରାଇଟ୍ ଟୁ ଇନଫର୍ମେସନ୍ କର୍ମୀ, ସେମାନେ ସରକାରଙ୍କ ପାଖରୁ ନେଇଛନ୍ତି। ତେଣୁ ତା ଉପରେ ଆଉ ଆପଣଙ୍କର ତଦନ୍ତ କିମ୍ବା ଅଲଗା ତଥ୍ୟ ଅଛି।
ନା, ମୁଁ ସେ କଥା କହୁନି, ମୁଁ ସେ କଥା ରାଇଟ୍, ମୁଁ ସେ କଥା କହୁନି।
ହଁ
ସରକାରଙ୍କ ପାଖରେ ବି ତଥ୍ୟ ଅଛି, ବାହାରେ କିଛି ତଥ୍ୟ ଅଛି। ସେ କାହିଁକି ସରକାରଙ୍କ କେତେ ସ୍ୱୀକୃତି ଥିଲା ନଥିଲା, ନବୀନ ବାବୁଙ୍କ ଅଡ଼ିଓ କାସେଟ୍ ତାଙ୍କ ସମର୍ଥନରେ ଥିଲା, ବିଭିନ୍ନ କଥା ଅଛି।
ଆଜ୍ଞା।
କେତେ ଦୂର ଠିକ୍ ଭୁଲ, ରାଜନୈତିକ ନେତା ବଡ଼ ନା ସରକାରୀ କର୍ମଚାରୀ ବଡ଼, ସେ ଅନେକ କଥା ଥିଲା ତା ଦେହରେ। ତେଣୁ ସେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତା ସମ୍ପର୍କରେ କଂକ୍ରିଟ ପ୍ରମାଣ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ମୋର ଆଦୌ ସନ୍ଦେହ ନାହିଁ।
ଆଚ୍ଛା। ଓକେ।
ବାକି ଯେଉଁ ଆଶଙ୍କା କରୁଛନ୍ତି, ଯେଉଁ ୱାସିଂ ମେସିନ୍ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିବି, ଯେଉଁ ଏକ ନମ୍ବର କଥା ମୁଁ କହୁଥିଲି, ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ 24 ଦଳ ଥିଲେ, ସବୁ ଲୋକ ଆମ ଦଳର ନଥିଲେ, ସମସ୍ତେ ପୁରା ଦାଗମୁକ୍ତ ଥିଲେ ଏଭଳି କଥା ବି ନୁହେଁ ମନ୍ତ୍ରିମଣ୍ଡଳରେ।
ଆଚ୍ଛା ଆଚ୍ଛା।
କିନ୍ତୁ ଯେହେତୁ ଅଟଳ ବିହାରୀ ବାଜପେୟୀ ଏକ ନମ୍ବର ଲୋକ ଥିଲେ, ତାଙ୍କର ଯେଉଁ ନିୟତ, ତାଙ୍କର ଯେଉଁ ଶୈଳୀ, ତାଙ୍କର ଯେଉଁ ଇଚ୍ଛା, ତା ବିରୁଦ୍ଧରେ ସେମାନେ ଯାଇପାରିଲେ ନାହିଁ କି ଦୁର୍ନୀତି, ସୁଖରାମ ଭଳି ଲୋକ ବି ଥିଲେ, ଦୁର୍ନୀତି କରିପାରିଲେ ନାହିଁ।
ଓକେ। ହଁ।
ତେଣୁ ଏକ ନମ୍ବର ଲୋକ ବା ମୁଖ୍ୟ ଲୋକ ତାଙ୍କର ଉପରେ ନିର୍ଭର କରୁଛି ସେଇ ଦଳରେ ଥିବା ଲୋକମାନେ। ଏବଂ ଏମାନେ ଯେତେବେଳେ ବିଜେଡ଼ିରୁ ଆସିଲେ ହେରି, ଏଇ ଯେଉଁ ବୈଜୟନ୍ତ ପଣ୍ଡା କି ପ୍ରଦୀପ ପାଣିଗ୍ରାହୀ, ତାପରେ ବିଜେଡ଼ି ତାଙ୍କ ଉପରେ ଆକ୍ସନ ନେଲା କି ତାଙ୍କୁ ଦୋଷଯୁକ୍ତ କରିଥିଲା କି ତାଙ୍କ ବିରୁଦ୍ଧରେ କି ଆନ୍ଦୋଳନ ବି ହେଇଥିଲା, ମୁଁ ମନା କରୁନାହିଁ। କିନ୍ତୁ ଏଇଠି କଂଗ୍ରେସ ସମୟରେ ଯେମିତି ସବୁ ମନ୍ତ୍ରୀ ଦୋଷଯୁକ୍ତ ହେଇଥିଲେ, ମୋଦି 10 ବର୍ଷ ଭିତରେ ଜଣେ ବି କେହି ଦୋଷଯୁକ୍ତ ହେଇପାରି ନାହାନ୍ତି, ଅଭିଯୁକ୍ତ ହେଇପାରି ନାହାନ୍ତି।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି ଆମ ପାଇଁ ହେଉଛି ପ୍ରେରଣା, ଆମ ପାଇଁ ହେଉଛି ମାନେ ଯେଉଁ ମୋରାଲ କରେଜ।
ଓକେ। ଆଚ୍ଛା।
ଆଜ୍ଞା।
ଓକେ, ମୁଁ ଲାଷ୍ଟ ରିଆକ୍ସନ୍ ସହିତ ରବି ଦାସ ଆପଣଙ୍କ ଠାରୁ ଚାହିଁବି। ଅନ୍ତତଃ ଯେଉଁ ଆଧାର ସହିତ ସୁରଥ ବିଶ୍ୱାଳ ଦେଉଛନ୍ତି, ଯେଉଁ ଟ୍ରେଲରର କଥା ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି, ତ ଆଗାମୀ ଦିନରେ ତାର ପୁରା ଫିଲ୍ମ ଦେଖିବା, ଇଏ ବିଶ୍ୱାସ ତିଆରି ହେଉଛି। ତେଣୁ ସେ ଆଧାରକୁ ଯେଉଁ ଭାବରେ ବଳିଷ୍ଠ କରୁଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ସେ ସବୁ ବଳିଷ୍ଠ ଦିଗକୁ ଯଦି ଦେଖିବା, ଆପଣ ଅନ୍ତତଃ ବିଶ୍ୱାସ ତିଆରି କରିପାରୁଛନ୍ତି କି ଯେଉଁ 5T ଦୁର୍ନୀତି କଥା କୁହାଯାଉଥିଲା, ଯେଉଁ ବିଭିନ୍ନ ପୂର୍ବ ସରକାରର ଦୁର୍ନୀତି ପ୍ରସଙ୍ଗ କୁହାଯାଉଥିଲା, ତାକୁ ଅନ୍ତତଃ ଗୋଟେ ସ୍ପଷ୍ଟତା ଭିତରକୁ ଆଣିବା ଖୁବ୍ ଶୀଘ୍ର ଆମେ ଦେଖିବା?
ନାଇଁ, ଆମେ ତ ସମସ୍ତେ ଆଶା କରୁଛନ୍ତି, କିନ୍ତୁ ଗୋଟେ ବଡ଼ କଥା ହେଉଛି ଗଭର୍ଣ୍ଣମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମନେ ରଖିଥାନ୍ତୁ।
ଏକଦମ ଏକଦମ ଏକଦମ।
ସେ ଯେମିତି କହିଲେ, ବିଜେଡ଼ିର ପ୍ରବକ୍ତା ମଧ୍ୟ କହିଲେ ଯେ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି ତାଙ୍କୁ ଆମ ସରକାର ସମୟରେ ଆପ୍ରୁଭାଲ୍ ଦିଆହେଇଥିଲା, ଏଇଟା କହୁଛୁ ହେବା କଥା। ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆପ୍ରୁଭାଲ୍ ଦେଇଥିଲେ ମଧ୍ୟ ଏଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା, ଆଙ୍କ ସମୟରେ ବି ନିଆଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ ଅନୁସାରେ ସେମାନେ କରିଛନ୍ତି। ଏମାନେ କିନ୍ତୁ ଆକୁ ନେଇକି ସିଏ ଯେତେବେଳେ ଦୁର୍ନୀତି ନିବାରଣ ୱିକ୍ରେ ଲୋକମାନଙ୍କୁ, ଅଧିକାରୀମାନଙ୍କୁ ଗୋଟେ ପରୋକ୍ଷରେ କହିପାରନ୍ତୁ, ପ୍ରତ୍ୟକ୍ଷରେ କହିପାରନ୍ତୁ, ଗୋଟେ ପ୍ରକାର ଧମକ କୁହନ୍ତୁ, ସତର୍କବାଣୀ ମଧ୍ୟ ସିଏ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ଯେମିତି କହିଲେ, କିନ୍ତୁ ବିଜେଡ଼ି ସରକାର ସମୟରେ ମଧ୍ୟ ନିଆଯାଇଥିଲା, ଆମେ କହିଛୁ, ତାଙ୍କ ଭଳି ନେଇଛନ୍ତି, ଆକ୍ସନ୍ ବି ନିଆହେଇଛି। ଏମିତି କହିଲେ ଆମର କନଭିକ୍ସନ୍ ରେଟ୍ ମଧ୍ୟ ଭଲ ଅଛି, ଇଏ ଅଛି, କିନ୍ତୁ ତା ସତ୍ତ୍ୱେ ଦୁର୍ନୀତି କମିଥିଲା କି? ଦୁର୍ନୀତି କମିଥିଲା ବୋଲି କହିପାରିବେନି, ଦୁର୍ନୀତି ବଢ଼ିଥିଲା। କାରଣ ଆମେ ସମସ୍ତେ ଜାଣିଛେ ସେଇ ଯେଉଁ ବ୍ୟବସ୍ଥା, ଏଇ ଦୁର୍ନୀତି ବ୍ୟବସ୍ଥାର ଯେଉଁ ମୂଳ ଚେର, ସିଏ ବଢ଼ି ବଢ଼ି ଚାଲିଛି। ଏ ସରକାର ସେ ବ୍ୟବସ୍ଥା କଟିଯିବ ଏ ବିଶ୍ୱାସ ଆଟଲିଷ୍ଟ ମୋ ମନରେ ବର୍ତ୍ତମାନ ତ ହେଇନି। ଯଦିଓ ମୋହନ ଚରଣ, ଯେମିତି ନବୀନ ପଟ୍ଟନାୟକ ବିଷୟରେ ବହୁତ ଦିନ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଧାରଣା ଥିଲା ସେ ଜଣେ ଦୁର୍ନୀତିମୁକ୍ତ ଲୋକ, ସେମିତି ମୋହନ ଚରଣ ମାଝୀଙ୍କ ବିଷୟରେ ସାଧାରଣ ଧାରଣା, ପରସେପସନ୍ ହେଉଛି ସେ ଜଣେ ଦୁର୍ନୀତିମୁକ୍ତ ଲୋକ। କିନ୍ତୁ ଆକ୍ସନରେ ସରକାରୀ ସ୍ତରରେ କ'ଣ ହେଉଛି ଏଇଟା ପାଇଁ ଆପଣଙ୍କୁ ନିଶ୍ଚୟ ବର୍ଷ ଅପେକ୍ଷା କରିବ।
ଓକେ, ଅନ୍ତତଃ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଟ୍ରେଲରର ଚିତ୍ର ଦେଖାଯାଉଛି, ସେ ଟ୍ରେଲର ଆଉ ଟିକେ ଦୃଢ଼ ହେବା ଦରକାର, ଆଉ କିଛି ସଂଯୋଗ, ଆଉ କିଛି ତା ଭିତରେ ଘଟଣା ଯୋଡ଼ି ହେଲେ ନିଶ୍ଚିତ ଭାବେ ସେ ବିଶ୍ୱାସ ସମସ୍ତଙ୍କ ଭିତରେ ତିଆରି ହେବ ଏବଂ ପୁରା ଫିଲ୍ମ ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।